ତ ଆମେ ସବୁ ବାହାରି ପଡ଼ିଛୁ, ଘଟଗାଁ ଯିବୁ ମା ତାରିଣୀଙ୍କ ଦର୍ଶନ ପାଇଁ। ପୁରା ସମସ୍ତେ ଆମ ଗାଁ ସାରା ପୁରା ଗାଡ଼ିରେ ସବୁ ଆମେ ଯାଉଛୁ ବସିକି। ଦେଖନ୍ତୁ।
ତା ଭିତରେ ବନା ନଥିବ, ସିଏ ଦେଖୁନା ବନେଇ ସାରିଲାଣି।
उधर बैठ जा, आगे कार्तिका बैठ जाएगी।
ଚିକି ଭାଇ କୋ ବଡ଼ କାଇଁ?
ଦେଖ, ଆକୁ ଦେଖ ଟିକେ।
ଆଉ ବଡ଼ କାଇଁ?
ଚପଲ ଖୋଲ।
ଗଲା ଆଉ।
ଖୋଲିକି ଠିଆ ହେଇଯା ଉପରେ, ଉପରେ ଠିଆ ହେଇଯା, ତୋର ଭିଡିଓ ବନେଇବ।
କାଇଁ କାଇଁ ଏଇ।
ହ୍ୟାଲୋ।
ହାଇ କହୁନ।
ହାଇ ହାଇ।
ଆମେ ସବୁ ଯାଉଛୁ, ବାଟରେ ଦେଖେଇବି ସବୁ କ'ଣ ହବ କ'ଣ ନାହିଁ। ତମେ କୁଆଡ଼େ ଯାଉଛ କୁହ, ଜୋରେ କହିବ।
ଚୈତ୍ର ମାସ ତ କେନ୍ଦୁଝର ଘଟଗାଁ ମା ତାରିଣୀ ପାଖକୁ ଯାଉଛୁ।
ନାଇଁ, ତମେ ଯାହା କଲ ଅଙ୍କଲ ଆଣ୍ଟି ସିନା ଇଏ ବାଲା ସିଟରେ ବସିଥାନ୍ତ।
ଅଲଗା ହେଇ ବସିଲେ ଆଉ ତମ ନା ଜୋର ସିନା କହୁନ, ଜୋର କୋଉଟା ଗୀତ ଫୀତ ବୋଲ।
ତ ଆଗକୁ ଟିକେ ଚାଲ। କହିବି ଯେ ଟିକେ ମଝି ମଝିଆ ହେଇଯାଉ ଟିକେ।
ହଉ।
ଆମ ସାଲେପୁର ବଡ ଟିକେ ହେଇଯାଉ।
ହଉ। ଦେଖିପାରୁଥିବେ, ଏବେ ଆମେ ଗାଁରେ ଯାଉଛୁ। ଗାଇସ୍, ତ ଆମେ ଏବେ ସାଲେପୁର ପାଖରେ ହେଇଗଲୁଣି। ଆଉ ହଁ, ସାଲେପୁର ପଳେଇଲେଣି, ମୁଁ କହିଦେଲି ତମର। ହଁ, ତୁ ନା ତୁ କରିବୁ ବ୍ଲଗ। ନେ ନେ ନେ, ସାଲେପୁର ପାସ୍ କରିଲାଣି ଜଷ୍ଟ ଅଧା। ଆମେ ତ ସାଲେପୁର ଯିବା, ସେ ଯୋଉ ମୁଁ କହିଲି ସାଲେପୁର, ମତେ କୋଉଠି ବସିବ ଆଉ ହେଲା। ମନରପୁର ପାଖରେ ଆମେ ଏବେ ସାଲେପୁର ପାସ୍ କରିସାରିଲୁଣି। ଆମେ ବଟ୍ ସାଲେପୁର ଯିବୁନି ବୋଲିକି ମୁଁ ମଝାମଝିରେ ଥିଲୁ ବୋଲି ମୁଁ କହିଦେଲି। ତ ସମସ୍ତେ କହିଲେ ବସି। କାଇଁ, ମୋ ବୋଉ ତ ଲିପଷ୍ଟିକ୍ ଲଗେଇନି ନା, ତାର ସେମିତି ନ୍ୟାଚୁରାଲ। ମୋ ବୋଉ ଲଗେଇନି। ତ ଆମେ ନାଚ ସବୁ।
ହେଇଗଲା, ଆସିଗଲା।
ନାଚ ପାରକୁ ନାଚ। ତ ଏବେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲଗେଇଦେଲାଣି, ଭଜନ ଫଜନ ଯିବେ ବୋଲି। ତାରିଣୀ କଣ ତ ଦେଖେଇବି ବ୍ଲଗରେ, ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କି ଆମେ କେମିତି କେମିତି ମଜାମସ୍ତି କରିକି ଯାଉଛୁ ସବୁ, ହେଲା। ତ ଏବେ ମିଛି ମିଛିକା ସମସ୍ତଙ୍କୁ ଟିକେଟ୍ ମାଗୁଛନ୍ତି। ମୁନା ଟିକେଟ୍ ଟିକେଟ୍। Ticket ticket ticket. କୁହ, ଏବେ କହିଲେ ମୁଁ କାଟିବି। ବ୍ଲଗ ପୋଷ୍ଟ ହବ, ଟୋଟାଲି କଟା ହବନି। ମୋତେ କେହି କେତେ ବି ରିକ୍ୱେଷ୍ଟ କଲେ ବ୍ଲଗ କଟା ହବନି, ବ୍ଲଗ ପୋଷ୍ଟ ହବ ୟୁଟ୍ୟୁବରେ। ଗାଇସ୍, ଇଏ ଦେଖିପାରୁଥିବେ, ଇଏ ହଉଛନ୍ତି ଚାନ୍ଦେଇ। ତ ଗାଇସ୍, ଏଠି ବାନ୍ତି କରିଛି ଚାନ୍ଦେଇ। କାଇଁ କାଇଁ ସେ? ଗାଡ଼ିକି ରଖିଦେଇକି ବାନ୍ତି ହଉଛି।
ଷ୍ଟାର୍ଟ ହେଲା।
ହଁ ବା। ନାଇଁ ଚାନ୍ଦେଇ, ତମେ ଆଉ ଏଠି ବସେଇ ଦେବିନି ତମେ। ତମେ ସେଇଠି ବସ, ମୋ ପାଖରେ ବସେଇ ଦେବି। ହଁ, ଚକୋଲେଟ ଦିଅ, ଚକୋଲେଟ। ଚକୋଲେଟ ଖାଇଅ, ଖାଅ ତ, ଆଉ ବାନ୍ତି ହବ, ଖାଉ ତା। ଚାନ୍ଦି, ଏତେ ଜଣ ଡାକି କନଫ୍ୟୁଜ କରିଦଉଛ ତମେ। ରୁହ। ଏସି ବନ୍ଦ କରିଦିଅ, ଝରକା ଖୋଲିଦିଅ।
ସିଏ ତ ବାନ୍ତି କଲେ ସବୁ।
ଚାନ୍ଦେଇ, ଏଇ ଟିକେ ହାଇ କରିଦିଅ, ଏପଟେ ମାଟି କରିଦିଅ। ଗାଇସ୍, ଆମେ ଗୋଟେ ପହଞ୍ଚିଲୁଣି ଏଠି, କୋଉଠି ଗୋଟେ ପହଞ୍ଚିଲୁଣି ମୁଁ ଜାଣିନି, କିନ୍ତୁ ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ। କୋଉଠି, କୋଉ ଜାଗା କେଜାଣି ଏଇଟା। ଆହୁରି ବହୁତ ଗୁଡ଼ା ବାଟ ଅଛି, ବହୁତ ଆମ ଘର ପାଖରୁ ବହୁତ ବାଟ, ଆହୁରି ବହୁତ ବାଟ ଅଛି।
ତାକୁ ଗୋଟେ ଜରି ଦେଇଦିଅ ତାକୁ।
ତ ସେ ବାନ୍ତି ଫାନ୍ତି କରି ପୁରା ଆଉ ଅବସ୍ଥା ନାହିଁ। ତ ଗାଇସ୍, ଏବେ ଆମେ ଛତିଆ ପାଖରେ ପହଞ୍ଚି ଯାଇଛୁ। ଛତିଆ ବଟ ଦେଖିପାରୁଥିବେ, ଏଇଟା ହଉଛି ଛତିଆ, ଭଲସେ ଦେଖାଉନି। ତ ଗାଇସ୍, ଏବେ ଆମେ ଛତିଆ କ୍ରସ୍ କରିକି ଏନ୍ଏଚ୍ରେ ଫାଇନାଲି ପହଞ୍ଚି ଗଲୁଣି। ତ ଏଠି ଆମେ ସବୁ ଆସିଯାଇଛୁ ଖାଇବାକୁ କିଛି ଜଳଖିଆ। ଏଇ ସବୁ ଯାଉଛନ୍ତି ଖାଇବାକୁ ଆସିଛୁ, ଦେଖିବା କ'ଣ ଟିକେ ଖାଇ ଦେଇକି ଯିବୁ। ଆଉ କ'ଣ ମିଳୁଛି କେଜାଣି ଏଠି। ଏଇ ତାଙ୍କର ବସି ମୁନା ତାଙ୍କର ଆଗେ ଖାଇଲେଣି, ଆମେ ସବୁ ଆସିଛୁ। ଗରମ ଗରମ ଇଟଲି ତରକାରୀ, ସମସ୍ତେ ପୁରା ଏଠି ବସି ଯାଇଛନ୍ତି।
ତୁ ଖାଇବୁ କଣ?
ବାବାଲି, ଆମେ ଖାଇ ପିଇକି ଏବେ ପୁଣି ବାହାରି ପଡୁଛୁ। ଦେଖ, ଏଇ ଏଠି ଦେଖ, କହିଦେ ହାଇ, କହିଦେ ହାଇ, କହିଦେ, କହ ହାଇ, କହ ମୁଁ ଯାଉଛି, କହ ମୁଁ ଯାଉଛି ଠାକୁର ଦେଖିବାକୁ। ଜୋର କହୁନୁ, ଜୋରରେ କହିଲେ ଏଠି ଶୁଭିବ। ଆମ ସୁନା ପିଲା କହ, ମୁଁ ବାଘ ଦେଖୁଛି ଆଉ ହାତୀ ଦେଖୁଛି ଆଉ ମଙ୍କି ଦେଖୁଛି। ଟାଟା ଦେଲେ ଦେ। ହଁ ଗାଇସ୍, ଦେଖନ୍ତୁ ପାହାଡ଼, ଆପଣମାନେ ତ କେବେ ଦେଖିନଥିବେ। ଦେଖୁଛୁ, ଦେଖୁଛୁ ତ କେତେ ପାହାଡ଼ ଦେଖୁଛୁ ତ? କଣ? ହଁ, ଗଛ ଗଛ ନା ଝରଣା। ତ ସମସ୍ତେ ଶୋଇ ସାଇ ପଡ଼ିଲେଣି। ଏବେ ଆମେ ଯାଜପୁର ପାଖରେ ପହଞ୍ଚି ଗଲୁଣି। ସମସ୍ତେ ଶୋଇ ପଡ଼ିଛନ୍ତି, କିନ୍ତୁ ଶୋଇକି ଉଠିଲାଣି, ଶୋଇକି ଉଠିଲାଣି। ଏଠି ଶୋଇ ପଡ଼ିଛନ୍ତି, ଆଗରେ ଏମାନେ ସବୁ ଶୋଇ ପଡ଼ିଛନ୍ତି, ପଛରେ ବି ସବୁ ଚାହିଁ ଚାହିଁକି ଶୋଇଛନ୍ତି, ଜଣା ପଡୁଛି। ଯାଜପୁର ପାଖରେ ଆମେ ସବୁ ପହଞ୍ଚି ଗଲୁଣି। ହେଲା, ତୁ ଶୋଉନି, ଗୋଟେ ଫ୍ରି ଫାୟାର ଖେଳୁଛନ୍ତି ବସିକି ସବୁ। ଆଉ କଣ କିଛି ନାହିଁ। Guys, welcome back to my YouTube channel. Guys, ଆଉ ଘଟଗାଁ 18 କିଲୋମିଟର, ଆମେ ପହଞ୍ଚି ଯାଇଛୁ ପୁରା ପାଖାପାଖି, ଆଉ 18 କିଲୋମିଟର ବାସ୍। ଦେଖ ଦେଖ ପାହାଡ଼ ଏଇଗୁଡ଼ା, ଏଇଟା କଣ ଏଇ? ହଁ, ସେଇ ଗଛ ଗଛ ଏଇ ପାହାଡ଼, ପାହାଡ଼ରେ କଣ ଖାଲି ପାହାଡ଼ କେମିତି ଗଛରେ ବାଧା? ତ ଦେଖାଉଛି ପାରୁଥିବେ, ଏଇଗୁଡ଼ା ସବୁ ପାହାଡ଼, ପୁରା ପାହାଡ଼ ସାଇଡ଼ରେ ରୋଡ଼ ହେଇଛି ସବୁ। ଆମେ ସେଇପଟେ ହିଁ ଯାଉଛୁ। 18 କିଲୋମିଟର, 18 କିଲୋମିଟର ପରେ ଆମେ ପହଞ୍ଚିବୁ ମନ୍ଦିର, ମାଆଙ୍କୁ ଦର୍ଶନ କରିବୁ। ତାପରେ ମୁଁ ସେଇ ସବୁ ଦେଖେଇବି ଆମେ ସେଠି କେମିତି କେମିତି କ'ଣ କଲୁ, ପୂଜାପୂଜି, ବୁଲାବୁଲି, ଦର୍ଶନ କେମିତି କ'ଣ କଲୁ, କେମିତି ପୁରା ସମସ୍ତେ ଏନ୍ଜୟ କଲୁ ଦେଖେଇବି। ପୁରା ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ପାରୁଥିବେ ଜଙ୍ଗଲ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। ଇଏ ହଉଛନ୍ତି ମୁନା ନା, ମୁନା ନା, ମୁନା ନା, ତମେ ମୋ ଫଟୋ ଦବ ନା ଦବନି କୁହ? ନହେଲେ ଏଇଟା ବି ପୋଷ୍ଟ ହବ। ମୁନା ପୁରା ନାଲି ନାଲି ପୁରା ସାର୍ଟ ଫାର୍ଟ ପିନ୍ଧି ପୁରା ତାରିଣୀ ପାଖକୁ ଯିବେ ବୋଲି ପୁରା ନାଲି ସାର୍ଟ ପିନ୍ଧିକି ସ୍ପେଶାଲି ଏଇଟା ଆଣିଛନ୍ତି କିଣିକି। ସରସ୍ୱତୀଟାକୁ, ସରସ୍ୱତୀଟାକୁ, ସରସ୍ୱତୀଟାକୁ ଶୁଣୁନି। ଦେଖିପାରୁଥିବେ, ଏପଟେ ହଉଛି ଜଙ୍ଗଲ, ଏପଟେ ବି ଜଙ୍ଗଲ। ଚାନ୍ଦେଇ ଦେଖୁଛ ତ? ନା, ଏପଟେ ବା କଣ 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 ବି ହେଲେ ମତେ ଟିକେ ଦେଖାଅ। ହାଣ୍ଡିଆ ବିକା ହଉଛି ଗାଇସ୍। ଏଇ ଯେ ଲୋକଟା ଗଛରେ ଚଢିଛି। ଏଇ ତାହେଲେ କାଇଁ ଏଇଗୁଡ଼ା ହାଣ୍ଡିଆ, ଏଇଟା ହାଣ୍ଡିଆ ଚାଳି। ତ ଗାଇସ୍, ଆମେ ଆଇଲା ବେଳେ ହାଣ୍ଡିଆ ନେଇକି ଆସିବୁ। ଆଉ ଆପଣ ଦେଖୁଥାନ୍ତୁ, ଆପଣ ଯଦି ଖାଇବାକୁ ଇଚ୍ଛୁକ। ହାଣ୍ଡିଆ କିଏ ପିଇଛ ସବୁ କୁହ, ମୁଁ ଟ୍ରାଏ କରିବି। ଆଉ ବୋଧେ ଘଣ୍ଟା 10 କିଲୋମିଟର ଖଣ୍ଡେ ହବ। ମୁଁ କଣ ସୁନ୍ଦରୀ ନୁହେଁ? ଗାଇସ୍, ଆମେ ପହଞ୍ଚିଗଲୁଣି ଘଟଗାଁ। ଆଉ 5 ମିନିଟ୍, ଆଉ 5 ମିନିଟ୍ ପରେ ଆମେ ପହଞ୍ଚିଯିବୁ। ପୁରା ହେଇଗଲୁଣି ଘଟଗାଁ, ବୋର୍ଡ ମରା ହେଇଛି। ପୁରୀ ପୁରା ବଢ଼ିଆ ଜାଗା, ପୁରା ମସ୍ତ ଦେଖାଯାଉଛି। ପୁରା ଜଙ୍ଗଲ ଭିତରେ ପୁରା ମାନେ ମା ଅଛନ୍ତି, ପୁରା ବଣ ଜଙ୍ଗଲ ପୁରା ମଝିରେ ବଢ଼ିଆ ଭ୍ୟୁ ପୁରା ଏଠି, ପୁରା ନ୍ୟାଚୁରାଲ ପୁରା ସବୁ କିଛି। ମାନେ ଏଠି ଯୋଉ ଛୋଟ ଛୋଟ ଘର ପୁରା ଆଦିବାସୀ ଭଳିଆ ପୁରା। ଆଉ ମାନେ କଣ କହିଲ, ଏପଟ ସେପଟ ଜଙ୍ଗଲ ମଝିରେ ପୁରା ବଢ଼ିଆ ଲାଗୁଛି ପୁରା ଦେଖିକି। ତ ଆଉ 5 ମିନିଟ୍ ବାସ୍, ତାପରେ ଆମେ ପହଞ୍ଚିବୁ ମନ୍ଦିର। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଛୁ ଘଟଗାଁରେ, ଦେଖିପାରୁଥିବେ।
କେତେ ଦୋକାନ ବଢିଛି, କେତେ ଦୋକାନ ବନେଇ ସାରିଲାଣି ସେ।
ହଁ, ପହଞ୍ଚି ଯାଇଛୁ ଗାଇସ୍ ଘଟଗାଁ। ସବୁ ଠିଆ ହେଇଛନ୍ତି ଗାଡ଼ି ବାହାରେ। ଭାଉଜଙ୍କୁ ଲାଜ ମାରୁଛି କିନ୍ତୁ ମୁନା ନନା। ହାଇ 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 ଚିଙ୍ଗି। ଗାଇସ୍, ଦେଖିପାରୁଥିବେ ଘଟଗାଁ ମାଙ୍କ ପାଖରେ ପହଞ୍ଚି ଯାଇଛୁ ଫାଇନାଲି। ଦେଖିପାରୁଥିବେ ବହୁତ ଭିଡ଼ ଅଛି ଆଜି। ଦେଖିପାରୁଥିବେ ଗାଇସ୍, 108 ନଡ଼ିଆ ଭଙ୍ଗା ହବ, ସବୁ ନେଇକି ଯାଉଛନ୍ତି। ଦେଖିପାରୁଥିବେ ଗାଇସ୍, ବହୁତ ଭିଡ଼, ବହୁତ। ରହୁଛି। ବହୁତ ଭିଡ଼, ସବୁ ଲାଇନ୍ ଲାଗିଛି ପୁରା ଲମ୍ବା।
ଏଇ ତୁମ ଫୋନଟା ଦେଇଥା ମତେ, ଛୋଟ ଫୋନ।
ଗୋଡ଼ ଧୋଇକି ସବୁ ପୁରା ଠିଆ ହେଇଛନ୍ତି ଏଠି। ବହୁତ ଭିଡ଼, ବହୁତ ପୁରା ଖରା, ବହୁତ ଲାଇନ୍ ପୁରା ଲାଗିଛି ଲମ୍ବା। ଆମେ ଯିବୁ ଏବେ ଲାଇନରେ ଠିଆ ହବୁ। ଠିଆ ହେଇଛନ୍ତି
ବୁଝିକି ଆଇଲ, ଲାଇନରେ ଠିଆ ହେବାକୁ ପଡିବ।
ବହୁତ। ନାଇଁ ମିକି ଏଠିକା ଭାଇ, ସବୁ ପୂଜା ପୂଜି ସାରିକି ସବୁ ଆସିଗଲୁ। ମାନେ ବହୁତ ଭିଡ଼ ଏବେ, ମାନେ ବହୁତ। ପୂଜା ପୂଜି ସାରିକି ଆମେ ଆସିଗଲୁ। ତା ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିଲାଗି ବାହାରେ ମୋବାଇଲ ରଖିଲୁ। ତ ମୁଁ ତା ଭିତର ଭିଡ଼ିଓ କିଛି କରିପାରିନି। ଏବେ ବହୁତ ଖରା। ଆଉ ଏବେ ଜଷ୍ଟ ମାନେ ସବୁ କାମ ସାରିକି ଏବେ ବାହାରକୁ ବାହାରିଲୁ। ବାପରେ ବାପ, ମୋ ହାତରେ କ'ଣ ଗୋଟେ ଲାଗିଯାଇଛି। ତ ସବୁ ପୁରା କାମ ଫାମ ସାରି ଫଟୋ ଫଟୋ ଉଠେଇ ସବୁ ଏବେ ଯାଉଛୁ ଖାଇବାକୁ। ହେଲା, ତ ଦେଖିପାରୁଥିବେ ପୁରା ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଏବେ ଆମେ ଯାଉଛୁ। ଆଉ ଦେଖିବା ଆଗକୁ ସବୁ କୁଆଡ଼େ କୁଆଡ଼େ ଯାଉଛି କି କ'ଣ ହେଉଛି। କ'ଣ ଆପଣ ମାଙ୍କ ଦର୍ଶନ କରି ଆପଣଙ୍କୁ କେମିତି ଲାଗିଲା, କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ଖୁସି, ଭଲ ଲାଗିଲା, ଖୁସି ଲାଗିଲା। ଏଠିକି ଆସିକି ବହୁତ ଆନନ୍ଦିତ ମୁଁ।
ଆଉ
ଆଙ୍କ ହସ ଦେଖିକି ମୁଁ ବହୁତ ଖୁସି।
ଓ ମାଇ ଗଡ୍। ତ
ଏଇ ତ ମା, ଟିକେ ଚଷମା ଦେଖା।
ଇଏ ହେଉଛି ମୋ ମା, ମୋତେ ମାରିବ ଯେମିତି ଅନଉଛି। ଆଉ ତାର ଦେଖିବା କ'ଣ ଖାଇବାକୁ ଯାଉଛୁ ସବୁ ଆମେ। ତ ଏଇଠି ପ୍ରସାଦ ଦିଆହେଉଛି, ଏଠି ବି ବହୁତ ଭିଡ଼। ତ ଏଇଟା ଆମେ ଖାଇବୁ ପ୍ରସାଦ। କାଇଁ କାନ୍ଦୁଛି? ସେ କାଇଁ କାନ୍ଦୁଛି? ମରାମରି ହେଲା?
ଆଇସ୍କ୍ରିମ୍
ଆଇସ୍କ୍ରିମ୍ କହି କହିଲା କାହାର ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ପକେଇଦେଲା, କାନ୍ଦୁଛି ଗାଇସ୍। ଏଠି ସମସ୍ତେ ଆମେ ବସିଗଲୁ। ଟିକେଟ୍ ଦେଇଛନ୍ତି, ଟିକେଟ୍ ଦେଲେ ଯାଇକି ଖାଇବାକୁ ଦେବେ। ସମସ୍ତେ ବସି ଯାଇଛନ୍ତି ପ୍ରସାଦ ଖାଇବେ ବୋଲିକି। ବାବାଲି ଖାଇଲେ ହସିଲା ଆଉ। ହଁ।
ଇଏ ମୋର ଛୋଟ ଭଉଣୀ।
ଇଏ ମୋ ବାବାଲି ବଉଲା। ଆଉ ହସ ଖାଲି ତ ହସ, ଆଉ ହସ ଖାଲି। ପତ୍ର ବଢ଼ା ହେଇଯାଇଛି, ଲୁଣ ଦେଇଛନ୍ତି, ଶାଳ ପତ୍ରରେ ଦେଇଛନ୍ତି ଖାଇବା ପାଇଁ। ପ୍ରସାଦ ଦେଇ ଦେଇଛନ୍ତି ଏବେ। ଏଇଟା ମାଙ୍କ ମେନ୍ ପ୍ରସାଦ ଏଇଟା ଖଟା, ଏଇଟା ଭାତ, ଏଇଟା ବୋଧେ ମିକ୍ସ ଗୋଟେ କ'ଣ ଦେଇଛନ୍ତି, ଏଇଟା ଡାଲମା। ଲାଷ୍ଟକୁ ଦେଇଥିଲେ କ୍ଷୀରି। ଖାଇ ପିଇକି ଏବେ ଆମେ ବାହାରି ପଡ଼ୁଛୁ ସମସ୍ତେ। ବହୁତ ପ୍ରସାଦ ବହୁତ ହି ଭଲ ଥିଲା। ଏବେ ମନ୍ଦିର ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଗଲାଣି ମନ୍ଦିର। ଟାଇମ୍ ହେଲାଣି କେତେ? ବହୁତ 1:40। ମନ୍ଦିର ବନ୍ଦ ସରିଲାଣି। ଆମେ ସବୁ ଖାଇସାରିଲୁଣି ପ୍ରସାଦ। ବହୁତ ହି ମାନେ ବହୁତ ହି ଭଲ ଥିଲା ପୁରା, ଖାଇକି ମନ ଶାନ୍ତି ପୁରା।
ଭିଡ଼ିଓ କରୁଛୁ?
ହଁ।
ଦେଖ, ଆମେ ମା ଝିଅ ଆସିଥିଲୁ ମାନେ ତାରିଣୀ ପାଖକୁ। ତୁ କଣ କରୁଛୁ? ଦେଖ, ଆମେ ସବୁ ଆସିଲୁ ତାରିଣୀ ମା। ଇଏ କଣ ଜାଣିପାରୁନୁ ଛାଡୁଛି ବା।
ହଁ, ଇଏ ମୋ ଝିଅ। ଆମେ ଆସିଛୁ ଘଟଗାଁ ତାରିଣୀ ପାଖକୁ। ଇଏ ମୋ ନାନୀ, ଆଉ ସେଇ ଆଉ ଗୋଟେ ନାନୀ ଏଠି ଅଛନ୍ତି, ଏ ଝିଅ। ଆମେ ସବୁ ମିଳିମିଶି ଆମ ଗାଁ ସାରା ସମସ୍ତେ ଆସିଛୁ। ହେଲା, ବହୁତ ମଜା ଲାଗୁଛି। ମାଆଙ୍କୁ ଭଲ ଦର୍ଶନ ହେଲା, ପ୍ରସାଦ ପାଇଲୁ, ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ମାଆଙ୍କ ପାଖକୁ ଆସିବୁ। ଏ ଝିଅଟି ବଢିଆ ଝିଅଟି ଆମର। ଆଉ ଏ ଝିଅଟି ଆମର ଏତେ ଲାଜ କରୁଛି, ଏତେ ଫ୍ରି ନିଅ। ଆଉ ଘରେ ଏ ଝିଅଟି ଆମର ଘରେ ଫ୍ରି হয়, କିନ୍ତୁ ବାହାରେ ଆସିଲେ ଫ୍ରି ହଏନି। ଏବେ ଟିକେ ଟିକେ ହେଲାଣି। ଏଇ ଝିଅଟି, ଏଇ ଝିଅଟି, ଏଇ ଝିଅଟି, ଏଇ ଆମ ଝିଅ।
ସବୁ ଏଇ ଧରିଥିଲେ ଏଇମାନେ।
କଣ ଆଉ ଜଣେ ବା ତାକୁ କିଏ ନେଲା?
କିଏ ନେଲା? ନେଇଛି ତାକୁ ଇଏ।
ଜଗନ ତାକୁ ମତେ ଦେଲୁ।
ତ ଗାଇସ୍, ରଖୁଛି, ପୁଣି ଆଗକୁ କ'ଣ ହବ ଦେଖିବି।
ପୁରୀ ସାଇଡରେ ଯୋଉ ଚଣ୍ଡୀ ମନ୍ଦିର ନାହିଁ, ସେଠି ସେ ଚଣ୍ଡୀକୁ ଭୋଗ ଦିଆଯାଏ।
ତ ଏଠି ଆମେ ଖାଇ ପିଇକି ରେଷ୍ଟ ନଉଛୁ।
ଏ ଖେଚେଡି, ମୁଗ ଖେଚେଡି।
ଚାକୁଣ୍ଡା ଗଛ ତଳେ ରେଷ୍ଟ ନଉଛୁ, ବସିଛୁ ସମସ୍ତେ ଏଠି ସବୁ ବସିଛନ୍ତି।
ବାଲି ହରଚଣ୍ଡୀ ଯିବ କି ଯେତିକି ସବୁ ଚଣ୍ଡୀ ୟା ମା ଅଦା ଆଉ ଭାତ ଆଉ କିଛି ନଥାଏ, ଗୋଟି ମୁଗ।
ଆଉ ଅଛି ଯିଏ ସବୁ ରହିବା ପାଇଁ ଚାହିଁବେ ରୁମ୍ ଏଠି ରହିପାରିବେ। ଆଉ ଏଠି ଏଇଟା ବୋଧେ ମଣ୍ଡପ, ଏଠି ବାହାଘର ଫାହାଘର ହୁଏ ନା କ'ଣ, ଯାହା ଯାହା ହବ ସବୁ କରିବ।
ହୁଁ। 5।
ତ ଏବେ ସବୁ କାମ ସାରି, କିଣା କିଣି ସାରି ଏବେ ଆମେ ବାହାରି ପଡ଼ିଲୁ, ଯିବୁ। ଏବେ ଆମେ ବାହାରି ପଡ଼ିଲୁ, ତାପରେ ଛତିଆ ଯିବୁ। ଆଉ ବି କୋଉଠି ଯିବେ ମୁଁ ଜାଣିନି, ବାସ୍ ଶୁଣିଥିଲି କି ଛତିଆ ଯିବେ। ଦେଖ କୁଆଡ଼େ ଯାଉଛନ୍ତି। ଆଉ ତ ଗାଇସ୍, ଏବେ ଆମେ ଯାଉଛୁ ମହାବିନାୟକ। ମୁଁ ଶୋଇ ପଡ଼ିଥିଲି
ଏଇଟା ଆର କିଛି ଯିବ।
ବାଟରେ, ଶୋଇ ପଡ଼ିଥିଲି, କିଛି ଜାଣିପାରିଲିନି କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ଭାବିଲି ଘରକୁ ଯାଉଛି, କେହି ଗଲେନି। ମୋବାଇଲରେ ସବୁ ଚାର୍ଜ ସରେଇ ଦେଇଛି, ମୋବାଇଲରେ ସବୁ ଚାର୍ଜ ସରେଇ ଦେଇଛି, ଚାର୍ଜ ନାହିଁ।
ହଁ, ବୁଲେଇ ଦେ ବଡ ମୁଁ ଘୁଚୁଛି, ସେ ବୁଲେଇ ଦେ।
ଦେଖିଲା ବେଳକୁ ଏବେ ମାଙ୍କଡ଼ ଫାଙ୍କଡ଼ ଯେମିତି ଦେଖିଲି, ମୁଁ କହିଲି ଯାଉଛ କୁଆଡ଼େ, ଚଣ୍ଡିଖୋଲ ଲେଖା ହେଇଥିଲା। ଦେଖିଲା ବେଳକୁ ଜାଣିଲି ଯେ ମହାବିନାୟକ ଯାଉଛେ ଚଣ୍ଡିଖୋଲ। ଶୋଇ ପଡ଼ିଥିଲି, କିଛି ଜାଣିପାରିଲିନି।
ଇଏ ପକା ସ୍ୱରୂପା।
ଚାର୍ଜ ନାହିଁ, କମ୍ ଅଛି। ଦେଖିବା ଯେତିକି ହବ ସେତିକି ଭିଡ଼ିଓ କରିକି ଯାଉଛୁ।